ଓକେ, ତାହେଲେ ଏବେ ମୁଁ ତମକୁ କିଛି ପ୍ରଶ୍ନ ପଚାରିବି, ତମେ ତାର ଉତ୍ତରଟା ହଁ ନହେଲେ ନାଁରେ ଦେବ, ବୁଝିପାରିଲ କି ନାହିଁ? ମୁଁ ତମକୁ ପ୍ରଶ୍ନ ପଚାରିଲା ପରେ ତମେ ଯଦି ସଠିକ ଉତ୍ତର ଦେଲ, ତାହେଲେ ତମ ହାର୍ଟବିଟ୍ ନର୍ମାଲ ରହିବ ଆଉ ଏଇଠି ଗ୍ରୀନ୍ ଲାଇଟ୍ ଫ୍ଲାସ୍ ହେବ। ଆଉ ଯଦି ତମେ ମିଛ କହିବ, ତାହେଲେ ତମ ହାର୍ଟବିଟ୍ ବଢ଼ିଯିବ ଆଉ ଏ ମେସିନ୍ ତମକୁ ଧରି ନେବ, ମାନେ ଇଏ ରେଡ୍ ଲାଇଟ୍ଟା ଫ୍ଲାସ୍ ହେବ। ଆରମ୍ଭ କରିବା ଏବେ ତାହେଲେ। ଫାର୍ଷ୍ଟ କ୍ୱେଶ୍ଚନ୍ ତମ ପାଇଁ, ତମ ନାଁ କ'ଣ? ଚିକି?
ହଁ।
ଏବେ ସେକେଣ୍ଡ କ୍ୱେଶ୍ଚନ୍, ତମେ ମତେ ଭଲ ପାଉଛ କି?
ଜମା ବି ନୁହେଁ।
ଦେଖିଲ, ଦେଖିଲ କି ନାଇଁ? ମିଛ କହିଲରୁ ଧରା ପଡ଼ିଗଲ। ଆଚ୍ଛା, ଏବେ ଥାର୍ଡ କ୍ୱେଶ୍ଚନ୍, ତମକୁ କ୍ୟୁଟ୍ କ୍ୟୁଟ୍ ବେବି ପସନ୍ଦ କି?
ହଁ।
ତମେ ବି କ'ଣ ମୋ ଭଳି ଚାହୁଁଛ ଆମର ଜଲ୍ଦି ଜଲ୍ଦି କ୍ୟୁଟ୍ କ୍ୟୁଟ୍ ବେବି ହେଇଯାଉ? ଥାଉ ଥାଉ ଥାଉ, ତମେ ଆଉ ଏତେ ଲାଜରେ ନାଲି ପଡ଼ିଯାଅନି। ମୁଁ ଯାହା ପଚାରିଲି ହଁ କି ନାଇଁରେ ଆନ୍ସର ଦିଅ। କ'ଣ ଏମିତି ଦେଖୁଛ କ'ଣ? ଆରେ, ଆନ୍ସର ଦିଅ।
ମୁଁ କିଛି ପ୍ରଶ୍ନ ଦେଇପାରିବିନି ଉତ୍ତର। କ୍ୱେଶ୍ଚନ୍ ପେପର କୋଉଠିକାର? ଆସ, ତମେ ଏବେ ଏଇଠି ବସ ଆଉ ମୁଁ ତମକୁ ପ୍ରଶ୍ନ ପଚାରିବି, ତମେ ଉତ୍ତର ଦବ।
ମୁଁ
ଆରେ ବସ ପରା କହିଲି, ବସୁନା। ଲଗାଅ, ନିଅ, ଲଗାଅ, ଲଗାଅ। ହାତ ଦିଅ। ତମ ନାଁ କ'ଣ? ଇଂଲିଶ ମିଡ଼ିୟମ ନାଇଁ, ମାନେ ରାମ?
ହଁ।
ତମେ କ'ଣ ସହରର ବେଷ୍ଟ ଲୟର ନମ୍ବର 2?
ଓ ପ୍ଲିଜ, ନୋ।
ତମକୁ କ'ଣ ଲାଗୁଛି? ତମକୁ କ'ଣ ଏମିତି ଲାଗୁଛି କି ଯେମିତି ଆମେ ଦୁହେଁ ଦୁହିଁଙ୍କୁ ବହୁତ ଆଗରୁ ଜାଣିଛୁ, ବୋଧେ ପିଲାଦିନରୁ?
କେବେ କେବେ ସେଇ ସ୍ମୃତି ଆଖି ସାରା ଦିଏ ଲୁହ।
ଆସିଛି ମୁଁ ପ୍ରିୟା ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଚିକି, ଯଦି ଦି ଜଣ ଲୋକଙ୍କ ଭିତରେ କିଛି ବି କନେକ୍ସନ୍ ଥିବ ନା, ତାହେଲେ ପ୍ରଥମ ଦେଖାରେ ହିଁ ଦୁହେଁ ଅଜଣା ଲୋକ ପରସ୍ପର ଆପଣାର ହେଇଯାଆନ୍ତି। ଆଉ ତମର ଆଉ ମୋ ଭିତରେ କେବଳ କନେକ୍ସନ୍ ନୁହଁ, ଭରସା, ଭଲ ପାଇବା ଆଉ ଫ୍ରେଣ୍ଡସିପ୍, ଏମିତି ବହୁତ କିଛି ଅଛି ଚିକି। ହେଇଥାଇପାରେ ତମେ ମୋର ବିତି ଯାଇଥିବା କାଲିର କିଛି ଅଂଶ ନଥିବ, କିନ୍ତୁ ମୋର ଆଜି ଆଉ ଆସନ୍ତାକାଲି ଏ ଦୁଇଟା ଯାକ ହେଉଛ ତମେ। ମୁଁ ଜାଣିଛି ସିଆ ତମକୁ ବହୁତ ଟେନସନ୍ ଦେଉଛି ନା, ବଟ୍ I Hope ତମର ସବୁ ଟେନସନ୍ ଆଉ ତମକୁ ଟେନସନ୍ ଦେଉଥିବା ଲୋକ ଏ ଦୁଇଟା ଯାକ ତମଠୁ ବହୁତ ଦୂରକୁ ଚାଲିଯିବେ, ଆଉ ତାପରେ କେବଳ ତମେ ରହିବ ଆଉ ମୁଁ ରହିବି ଆଉ ବହୁତ ସାରା କ୍ୟୁଟ୍ କ୍ୟୁଟ୍ ବେବି।
English medium. ଥାଉ ଥାଉ, ତମେ ସେତିକି ହସ ଥାଉ। ଶୁଣ, ସମସ୍ତେ ତଳକୁ ଆସିବା ଆଗରୁ ମୁଁ ଦେବୀ ମାଙ୍କ ପାଖରେ ଦୀପ ଜଳାଇବାକୁ ଚାହୁଁଛି। ମମିଙ୍କ ସପୋର୍ଟ ବି ତ ଇମ୍ପୋର୍ଟାଣ୍ଟ ନା। ମୁଁ ଯାଇକି ଆସୁଛି। ମମି, ଆଜି ଯାଏଁ ଆମ ପରିବାର ଉପରେ ସମସ୍ୟାର କଳା ମେଘ ଢାଙ୍କି ରହିଥିଲା। ଆଜି ତମେ ସେ ପାଣିପାଗକୁ ବଦଳାଇ ଦିଅ ମମି, ପ୍ଲିଜ୍। ଆଉ ଏମିତି କିଛି କର ଯେମିତି ସବୁ ମେଘ ଆଶୀର୍ବାଦ ହେଇ ଝରିଯିବ ଆଉ ସତ ଓ ଖୁସିର ଖରାରେ ଆମ ଅଗଣା ପୂରି ଉଠିବ।
ଫୁଲ ହେଇଥିଲେ ସିନା ଫୁଟିଥାନ୍ତା, କିନ୍ତୁ ତମେ ମୋ ଭାଗ୍ୟରେ କେବଳ କଣ୍ଟା ହିଁ ଦେଇଛ। ଝିଅ ଦୂରରେ ଥିଲା ବୋଲି ଦୁଃଖରେ ଥିଲି, ଝିଅ ଏବେ ମୋ ପାଖରେ ଅଛି, ତଥାପି ବି ମୁଁ ଦୁଃଖରେ ଅଛି। ତାକୁ ଛାତିରେ ଲଗେଇ ପାରିବିନି, ମୁଣ୍ଡରେ ହାତ ରଖି ଆଶୀର୍ବାଦ ବି ଦେଇପାରିବିନି। ତମେ ଏତେ ନିଷ୍ଠୁର କେମିତି ହେଇପାରୁଛ ମା? କେମିତି? ଝିଅ ସହ ଦେଖା କରି ଖୁସିରେ ଦି ଧାର ଲୁହ ଝରେଇବା ବାପାର ଅଧିକାର ହେଇଥାଏ। ବାସ୍, କେବଳ ଥରେ, କେବଳ ଥରେ ହଉ ପଛେ ମତେ ସେ ଅଧିକାର ଦେଇଦିଅ ମା, ଦେଇଦିଅ। ନହେଲେ ମୋ ଜାନକୀ ମତେ ଆରପାରିରେ ଥାଇ କେବେ ବି କ୍ଷମା କରିବନି, କେବେ କରିବନି।
ଅଙ୍କଲ, ଆପଣ ଆପଣଙ୍କ ଝିଅ ପାଇଁ ପୂଜା କରୁଥିଲେ ନା? ଆପଣ ତାକୁ ବହୁତ ଭଲ ପାଆନ୍ତି ନା?
ହଁ।
ଏଇଥିରେ ତ ମୁଁ ରୁହିଠୁ ହାରିଗଲି।
ମୁଁ ତତେ କେବେ ହାରିବାକୁ ଦେବିନି ରେ ମା।
କ'ଣ?
ଚିକି।
ଅଙ୍କଲ, ଆପଣ ଏବେ କ'ଣ କହିଲେ? କୁହନ୍ତୁ ନା ଅଙ୍କଲ, ଆପଣ ଏବେ ମୋତେ କ'ଣ କହିଲେ?
ମୁଁ ନାଇଁ ମା, କିଛି ନାହିଁ, କିଛି ନାହିଁ।
ସିଆ, ଆସ।
ଯା।
ହେଇଠି ରତନ, ତମକୁ କ'ଣ ଲାଗୁଛି, ଏ ଝିଟିପିଟି ଆଜି ସେଠୁ ବଞ୍ଚିକି ଆସିବ ତ?
ମାଧବୀ, ଇଏ ହଜାରେ ମିଛ କାଣ୍ଡ କାରଖାନା କରିକି ବସିଛି। ଆଜି ଚମତ୍କାର ଭାବରେ ମୁକୁଳି ଯାଇପାରିବ ନାହିଁ, ଧରା ପଡ଼ିଯିବ। ମାଧବୀ, ଆଜି ରାମ ହାତରେ ଏ ସିଆର ମିଛ ରାମ ନାମ ସତ୍ୟ ହେଇଯିବ ଚମତ୍କାର ଭାବରେ।
ହେ ଦେବୀ ମା, କିଛି ଗୋଟେ ଚମତ୍କାର କରି ଝିଟିପିଟିର ମଙ୍ଗଳ କରିଦିଅ ବିଚାରୀ।
ଜେଜେମା, ମୁଁ ରୁହିକୁ ହଇରାଣ କରିବା ପାଇଁ ଏସବୁ କରୁନି। କେବଳ ସତକୁ ସମସ୍ତଙ୍କ ସାମ୍ନାକୁ ଆଣିବା ହେଉଛି ମୋର ଲକ୍ଷ୍ୟ।
ଆଉ ତୋ ଉପରେ ପ୍ରତିଶୋଧ ନେବା ହେଉଛି ମୋର ଲକ୍ଷ୍ୟ। ସେଇ ସବୁ ଅନ୍ୟାୟ ପାଇଁ ଯାହା ତୁ ମୋ ସିଆ ସହିତ କରିଆସିଛୁ, ଆଜି ମୋ ସିଆର ସତ ଯେତେବେଳେ ପ୍ରମାଣିତ ହେଇଯିବ, ସେତେବେଳେ ଯାଇ ମୋ ପ୍ରତିଶୋଧ ପୁରା ହେବ।
ଚିକି, ତମେ ଏବେ ପ୍ରଶ୍ନ ପଚାରିବା ଆରମ୍ଭ କର। ସତ କ'ଣ ମିଛ କ'ଣ ସେଇଟା ସମସ୍ତେ ଜାଣିଯିବେ।
ଆବେ ବୁଡ଼ବକ, ତମ ଦି ଜଣଙ୍କ ପ୍ଲାନ୍ ଯୋଉଠି ସରିଯାଏ, ତାଠୁ 10 କିଲୋମିଟର ଆଗରେ ମୋ ପ୍ଲାନିଂଟା ଆରମ୍ଭ ହୁଏ। ଯଦି କିଏ ମିଛ କହିବ, ତାହେଲେ ତା ହାର୍ଟବିଟ୍ ବଢ଼ିଯିବ ଆଉ ମେସିନ୍ର ରେଡ୍ ଲାଇଟ୍ ଫ୍ଲାସ୍ ହେବ, ତାପରେ ମିଛ ଧରା ପଡ଼ିଯିବ। କିନ୍ତୁ ଯଦି ଠିକ୍ ଉତ୍ତର ଦେଲା ପରେ ବି ହାର୍ଟବିଟ୍ ସ୍ପିଡ୍ ରହିବ, ତାହେଲେ ମୁଁ ସତ କହିଲା ବେଳେ ମୋ ଦେହରେ ଏ ପିନ୍ ଫୋଡ଼ି ହାର୍ଟବିଟ୍ ସ୍ପିଡ୍ ବଢ଼େଇଦେବି ଆଉ ତମେମାନେ ବୁଝି ବି ପାରିବନି ମୁଁ କେତେବେଳେ ସତ କହୁଛି ଆଉ କେତେବେଳେ ମିଛ। ମୂର୍ଖ ବନେଇବା ମୋ ବାଁ ହାତର ଖେଳ, ସାମ୍ନାରେ କୋଉ ଇଡ଼ିୟଟ୍ ମଣିଷ ଥାଉ କି କୋଉ ଇଡ଼ିୟଟ୍ ମେସିନ୍। ହଁ।
ଫାର୍ଷ୍ଟ କ୍ୱେଶ୍ଚନ୍, ତୁ କ'ଣ ଅନାଥ ଆଶ୍ରମରେ ବଡ଼ ହେଇଥିଲୁ?
ହଁ।
ସେକେଣ୍ଡ କ୍ୱେଶ୍ଚନ୍, ସେଠି କ'ଣ ତୋର ନାଁ ରୁହି ଥିଲା?
ହଁ।
ତୁ କ'ଣ ସତରେ ଅନୁଜ ଅଙ୍କଲଙ୍କ ଝିଅ ସିଆ ସେନାପତି?
ହଁ।
ତୁ କ'ଣ ବାବାଙ୍କ ବିରୁଦ୍ଧରେ ମିଛ ସାକ୍ଷୀ ଦେଇଥିଲୁ?
ନା।
ଆଚ୍ଛା, ତମେ କେବେ ଚିକିଙ୍କର କ୍ଷତି କରିବାକୁ ଚେଷ୍ଟା କରିଥିଲ କି?
ନା।
ଦେଖିଲୁ ତ ରାମ, ସିଆ କେମିତି ସବୁ ପ୍ରଶ୍ନର ଠିକ୍ ଠିକ୍ ଉତ୍ତର ଦେଲା। ସିଆ ସତ ବୋଲି ପ୍ରମାଣିତ ହେଲା। ତତେ ଏବେ ଶାନ୍ତି ମିଳିଲା ତ?
ରାମ, ଇଏ ବେକାରିଆ ପ୍ରଶ୍ନ ପଚାରିବା ବନ୍ଦ କର ଆଉ ଇଏ ମେସିନ୍ ସବୁ ଉଠା, ଉଠା ଏଠୁ।
ଗୋଟେ ସେକେଣ୍ଡ ବାବା, ତୁ କ'ଣ କାଲି ସେ ସିଟି ହସ୍ପିଟାଲ ଯାଇଥିଲୁ ଆଉ ସେ ଗରିବ ଆଣ୍ଟିଙ୍କୁ ଭୁଲ ଇଞ୍ଜେକ୍ସନ ଦେଇଥିବା ଡୁପ୍ଲିକେଟ୍ ନର୍ସ ତୁ ହିଁ ଥିଲୁ? ଆଉ ତୁ ହିଁ କ'ଣ ସେ ହସ୍ପିଟାଲରେ ବିଷ ଧୂଆଁ ଛାଡ଼ିଥିଲୁ? ମୋର ତିନୋଟି ପ୍ରଶ୍ନର ଉତ୍ତର ଗୋଟିଏ ରୁହି, ଆଉ ସବୁ ପ୍ରଶ୍ନର ଉତ୍ତର ତୁ ଭଲ ଭାବରେ ଜାଣିଛୁ। ସେଥିପାଇଁ ସବୁ ସତ କଥା କହ।
ନା।
ହେ ଦେବୀ ମା, ସିଆକୁ ଛୋଟ ଦେଖେଇବା ପାଇଁ ତୋର ଏତେ ଚେଷ୍ଟା ବି ବିଫଳ ହେଲା ଚିକି। ସତ ହେଲା, ଏ ଘରେ ଯଦି ମିଛେଇ କିଏ ଥାଏ, ତାହେଲେ ସିଏ ହଉଛୁ ତୁ।
ନାଇଁ ଜେଜେମା, ମୁଁ ହସ୍ପିଟାଲରେ କାଲି ରୁହିକୁ ହିଁ ଦେଖିଥିଲି ଆଉ ସେ ଡୁପ୍ଲିକେଟ୍ ନର୍ସ ରୁହି ହିଁ ଥିଲା। ଆଉ ହସ୍ପିଟାଲରେ ବିଷ ଧୂଆଁ ରୁହି ହିଁ ସ୍ପ୍ରେଡ୍ କରିଥିଲା।
ମିଛର ଗଣ୍ଠିଲି ତ ତୁ ନିଜେ ଚିକି। ଚିକି, ତୁ ନା ତୁ ନିଜେ ନିଜର ବହୁତ ଇନସଲ୍ଟ କରିସାରିଲୁଣୁ, ଆଟଲିଷ୍ଟ ଏବେ ତ ବନ୍ଦ କର।
ମୁଁ ଜାଣିଛି ରୁହି, ତୁ ମିଛ କହୁଛୁ।
ରିଅଲି? ତା ମାନେ ତୁ କହୁଛୁ ମୁଁ ଏ ମେସିନ୍ଟାକୁ ବି ମୋ ସପୋର୍ଟରେ କରିଦେଇଛି। ଠିକ୍ ଅଛି, ଠିକ୍ ଅଛି, ମୁଁ ମିଛ କହୁଛି। ଆଉ ରାମକୁ ଏ ମିଛ ଧରିବା ମେସିନ୍ ବି କ'ଣ ମିଛ କହୁଛି? ହଉ ତାହେଲେ ଯଦି ମୁଁ ମିଛ କହୁଛି, ତୁ ମୋତେ ଗୋଟେ କଥା କହ, ତାହେଲେ ତୁ ଠିକ୍ କହୁଛୁ ତ? ତୁ ସତ କହୁଛୁ ତ? ହଁ, ଠିକ୍ ଅଛି, ତାହେଲେ ତୁ ଗୋଟେ କାମ କର, ତୁ ଆସ ମୋ ଜାଗାରେ ବସ। ଆଉ ଯଦି ସାହସ ଅଛି, ମୁଁ ଯେମିତି ସତର ପ୍ରମାଣ ଦେଲି, ତୁ ବି ତୋ ପ୍ରମାଣ ଦେଇକି ଦେଖା।